ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅନେକ ସାରା କାର୍ ରହିଛି, ଏପଟେ ରହିଛି, ଏପଟେ ରହିଛି। ଖାଲି କାର୍ ନୁହେଁ, ଏଠାରେ ବୋଲେରୋ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଆଉ ଗୋଟେ ଖାସ୍ କଥା ହେଲା କି ଆଜି ଆପଣମାନେ ଗାଡ଼ି ଦେଖିବେ ସବୁଠାରୁ ଲୋ ବଜେଟ୍ର, ଯାହାକି 80,000ରୁ ମାତ୍ର ଷ୍ଟାର୍ଟ ହେଇଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଜାଣିବା ଆଜି ଆମେ କେଉଁ ଲୋକେସନରେ ଅଛୁ ଏବଂ ଏ ସୋରୁମ୍ର ନାଁ କ'ଣ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ଲଗାତାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ତେବେ ଗାଡ଼ି ସବୁ ଦେଖିବା ଗୋଟେ ଗୋଟେ କରିକି। ତା ପୂର୍ବରୁ ସାର୍ ରହିବେ, ତାଙ୍କ ସହିତ ଆମେ କଥା ହେବା ସୋରୁମ୍ କେଉଁ ଜାଗା ଏବଂ ଲୋକେସନ୍ କ'ଣ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କୁହନ୍ତୁ ଆପଣ ସୋରୁମ୍ର ନାଁ, ଲୋକେସନ୍।
ଆମର ହେଉଛି ମହାବୀର ମୋଟର୍ସ। ଏଇଟା ଯେଉଁଟାକି ପାହାଳରେ ଅବସ୍ଥିତ, ଯେଉଁଟା ଆପଣ ଭୁବନେଶ୍ୱର କଟକ ଯିବା ରାସ୍ତାରେ ପୁରା NH ସାଇଡ଼୍ରେ ପଡ଼ୁଛି। ଆପଣ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା ଯଦି ଜଣେ ଭୁବନେଶ୍ୱର ସାଇଡ଼୍ ରହିଲା। ଯଦି ଜଣେ କଟକ ସାଇଡ଼୍ ଆସିବ, ତାହେଲେ ଆପଣଙ୍କର ଉତ୍କଳ ହାଇଟ୍ର ଅପୋଜିଟ୍ଟା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଲୋକେସନ୍ ଜାଣିନେଲେ। ଯଦି ବି ଜାଣିପାରୁନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆସୁଛି, ନହେଲେ ସାର୍ଙ୍କ ନମ୍ବର ଡିସପ୍ଲେରେ ଫ୍ଲାସ୍ ହେଉଛି। ଆପଣ କଲ୍ କଲେ ସାର୍ ଇନଫର୍ମେସନ୍ ଆପଣ ସବୁକିଛି ଦେଇଦେବେ। ତେବେ ଚାଲନ୍ତୁ, ଗୋଟେ ଗୋଟେ କରି ଗାଡ଼ି ଦେଖିବା। ଆମ ପାଖରେ ଗୋଟେ କ୍ରେଟା ରହୁଛି, କଟକ ରେଜିଷ୍ଟ୍ରେସନ୍ ରହୁଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଇଏ ରହିବ ନୂଆ ଫେସ୍ ଲିଫ୍ଟର ରହିବ କ୍ରେଟା, 2021ର ପୁରା, ଯେଉଁଟାକି SS ପ୍ଲସ୍ଟା, ଯେଉଁଥିରେ କି ଆପଣଙ୍କର ପାନାରୋମିକ୍ ସନରୁଫ୍ ସହିତ, ଆଉ ଆ ଦେହରେ ଆପଣ ପାଇପାରିବେ ଆପଣଙ୍କର 360 କ୍ୟାମେରା, ପୁରା ପୁରା ଟପ୍ ମଡ଼େଲରେ ଅଛି। ପ୍ରାଇସିଂ ରହିବ ଆପଣଙ୍କର ଆର 12,70,000 ଟଙ୍କା। ନ୍ୟୁ ପ୍ରାଇସ୍ ଆସୁଛି ଆର 19 ଲକ୍ଷ ଟଙ୍କା।
12,70,000।
2021ର, 21ର।
ଆଚ୍ଛା, ଯଦି କିଏ ଡିପିରେ ନିଅନ୍ତି, କେତେ ଲାଗିବ?
ଡିପି ନେଲେ ଆପଣ 3 ଲକ୍ଷ ଅନୱାର୍ଡ଼ସ୍ ଲାଗିବ।
3 ଲକ୍ଷ ଲାଗିବ?
ଆଜ୍ଞା।
ପ୍ରୋଫାଇଲ୍ ଭଲ ଥିଲେ ବି?
ପ୍ରୋଫାଇଲ୍ ଭଲ ରହିଲେ 2ରୁ 3 ଲକ୍ଷ ଭିତରେ। ଆପଣ ଯେହେତୁ 10 ଲକ୍ଷ ଏବଭ୍ ରହୁଛି, ତାହେଲେ ଆପଣ 2 ଲାକ୍ସରୁ 3 ଲାକ୍ସ ଡିପି ଦେବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଆପଣ ତ ଦେଖିଲେ କ୍ରେଟା, ବହୁତ ବଢ଼ିଆ ଗାଡ଼ିର କଣ୍ଡିସନ୍ ଅଛି। ଏବେ ନେକ୍ସଟ ଆମ ପାଖରେ ଭଡ଼ା ପ୍ରପୋଜାଲ୍ ପାଇଁ ଅନେକ ଗୁଡ଼ିଏ ବୋଲେରୋ ଅଛି, ଆମେ ଦେଖିନେବା। ସାର୍, କ'ଣ ବୋଲେରୋ ଡିଟେଲ୍ସ?
ବୋଲେରୋ ରହିବ। ବୋଲେରୋ ଆପଣଙ୍କର ଇଏ ରହିବ 7 ସିଟରରେ ପାୱାର ପ୍ଲସ୍ର। ପ୍ରାଇସିଂ ରଖାହେଇଛି 7.5 ଲକ୍ଷ ଟଙ୍କା। ଏଇଟା ଅଛି 2019 ଲାଷ୍ଟର ଗାଡ଼ି ଅଛି।
ଆଚ୍ଛା, ଆର ଡିପି କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷରୁ ଦେଇଦେଲେ ବି ହେଇଯିବ। 7 Seater price ରହିବ ଆପଣଙ୍କୁ 7 ଲକ୍ଷ 50।
Price? 7,50,000।
ତାପରେ ଗୋଟେ ଅଛି ଦେଖନ୍ତୁ, B6ର ଅପସନାଲ୍ ମଡ଼େଲ, B6 ମଡ଼େଲଟା, ଯେଉଁଟାକି 2020 ନଭେମ୍ବରରେ ଅଛି। ପ୍ରାଇସିଂ ରହିବ ଆପଣଙ୍କର 7,80,000 ଟଙ୍କା।
7 ଲକ୍ଷ। ଆର ସବୁ ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ ବୋଲେରୋ ନେବେ ମାନେ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
କେତେ ସିଟର ଅଛି ଗାଡ଼ି?
ଇଏ 7 ସିଟର ଅଛି।
ସବୁ 7 ସିଟର?
ଆଉ 9 ସିଟର ବି ଦେଖିପାରିବେ, ଆଗକୁ ଅଛି।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଦେଖିବା, ଏଇଟା କ'ଣ ଗୋଟେ ସ୍କର୍ପିଓ ଅଛି। ଆର କ'ଣ ଡିଟେଲ୍ସ?
ଇଏ ରହିବ ସ୍କର୍ପିଓର ବେସ୍ ମଡ଼େଲଟା, ଯେଉଁଟାକି S3 Bolero engine ରହିବ, 9 ସିଟର ରହିବ। ପ୍ରାଇସିଂ ରହିବ ଆପଣଙ୍କୁ ଆର ଆସିଯିବ 9,30,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏଟ୍ ଟଙ୍କା। ଯେଉଁମାନେ ବୋଲେରୋ କମ୍ପିଟିସନରେ ନେବାକୁ ଚାହିଁବେ 9 ସିଟର ଗାଡ଼ି, ତାହେଲେ ଆପଣ ୟାକୁ ନେଇପାରିବେ, 9,30,000 ଟଙ୍କା।
9,30,000।
ଆଉ ଲୋନ୍ ବି କଲେ ଆପଣ 2 ଲକ୍ଷ ପ୍ଲସ୍ ଡାଉନ୍ ପେମେଣ୍ଟ ଦେବେ, ନେଇଯିବେ।
2 ଲକ୍ଷ ଦେଲେ ନେଇପାରିବେ। EMI କେତେ ପଡ଼ିଯିବ?
EMI ମାସକୁ ଯାହାହେଲେ ଆପଣଙ୍କୁ, ସେଇଟା ତ ଆପଣଙ୍କର କେତେ ଇୟର୍ ଟେନର ହିସାବ ରହିବ, 15,000 ପ୍ଲସ୍ ରହିବ, ଯେହେତୁ ବୋଲେରୋ ଗାଡ଼ି ରହିବ।
ଆଚ୍ଛା, ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି।
ବୋଲେରୋ ଆପଣଙ୍କର 9 ସିଟେଡ଼ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା। 2010 ଲାଷ୍ଟର ଗାଡ଼ି ଅଛି। ୟାକୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, ଲୋନ୍ ହେବନି।
ଆଚ୍ଛା, ଏ କେତେ ବର୍ଷ ଚାଲିପାରିବ?
ଇଏ ଗାଡ଼ି ଅଛି 2025 ଯାଏଁ ଅଛି। ପୁଣି RR କଲେ ବି ଆଉ 5 ବର୍ଷ ପାଇପାରିବେ।
ତାହେଲେ 2030 ପର୍ଯ୍ୟନ୍ତ ପାଇପାରିବେ।
30 ପର୍ଯ୍ୟନ୍ତ ଚାଲିପାରିବ।
ଆଚ୍ଛା, ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଭଲ ଅଛି। ଯଦି ଆପଣମାନେ ଚାହୁଁଛନ୍ତି କମ୍ ବଜେଟ୍ରେ ଗୋଟେ ବୋଲେରୋ ନେବା ପାଇଁ ଭଡ଼ା ପ୍ରପୋଜାଲ୍ ପାଇଁ, ତାହେଲେ ଆପଣ ଏ ଗାଡ଼ିଟିକୁ ନେଇପାରିବେ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ରହୁଛି, ଆର କ'ଣ ଡିଟେଲ୍ସ?
ବୋଲେରୋ 7 ସିଟର, 2016ର ଅଛି। ପ୍ରାଇସିଂ ରଖାହେଇଛି 5,60,000 ଟଙ୍କା। SLE model ଅଛି। ଯେଉଁମାନେ ଚାହୁଁଥିବେ ରିଫାଇନାନ୍ସ କରି, ସେଇ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
1.5 ଲକ୍ଷ ତାହେଲେ ନେଇପାରିବେ। ଏବେ ଠିକ୍ ଅଛି। ଏବେ ନେକ୍ସଟ ଗୋଟେ ଡିଜାୟାର ରହୁଛି ଭଡ଼ା ପ୍ରପୋଜାଲ୍ ପାଇଁ। ଆର
ଡିଜାୟାର ହ୍ୱାଇଟ୍ କଲର୍ ସବୁଠୁ ଡିମାଣ୍ଡିଂ ରହୁଛି ମାର୍କେଟର। ଆଉ ଆର ପ୍ରାଇସିଂ ରଖାହେଇଛି 6,60,000 ଟଙ୍କା। 2019ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣ ନେଲେ ବି, ରିଫାଇନାନ୍ସ କଲେ ବି ସେଇ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟରେ ନେଇପାରିବେ।
ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ି ଦେଖନ୍ତୁ, ଆପଣଙ୍କର i20 ରହିବ ହ୍ୱାଇଟ୍ କଲର୍ରେ, 2014ର ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି 4,60,000 ଟଙ୍କା। ଏଇଟା ସ୍ପୋର୍ଟସ୍ ମଡ଼େଲଟା, ଆଲୁ ସରି ଆସ୍ତା ମଡ଼େଲଟା, ଯେଉଁଟାକି ଲାଟେଷ୍ଟ ମଡ଼େଲ। ଆଉ ଯଦି ଜଣେ କମ୍ ବଜେଟ୍ରେ ଖୋଜୁଥିବେ, ଡିଜେଲ ଗାଡ଼ି ହେଇଥିବ, କମ୍ ପ୍ରାଇସ୍ରେ ପାଇବେ, ତାହେଲେ ଏଇଟା ଦେଖି ନିଅନ୍ତୁ। ଆପଣଙ୍କର 2011 ଲାଷ୍ଟର ଗାଡ଼ି ଅଛି।
ଏଇ ଗାଡ଼ି fit।
ଯେଉଁଟାକି Pricing ରଖାହେଇଛି 1,90,000 ଟଙ୍କା।
1,90,000।
ଲକ୍ଷେ, ଅଣ୍ଡର 2 ଲାଖରେ ବି ଆପଣ ଗାଡ଼ି ପାଇପାରୁଛନ୍ତି, ଯେଉଁଟାକି ଡିଜେଲରେ ଆପଣ ମାଇଲେଜ ବି ଯାହାର 20ରୁ 22 କଭର।
Finance ହେଇପାରିବନି?
ଫାଇନାନ୍ସ ହେବନି, କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ନେକ୍ସଟ।
ତା ସହିତ ଦେଖନ୍ତୁ, କ୍ରେଟାର ଡିମାଣ୍ଡିଂ ରହିଛି ସଦାବେଳେ। କ୍ରେଟାର ଏଇଟା ହେଉଛି ଓଲ୍ଡ ଫେସ୍ ଲିଫ୍ଟଟା, ଯେଉଁଟାକି 2016ର ଡିଜେଲ ରହିଛି। ପ୍ରାଇସିଂ ରହିବ ଆପଣଙ୍କୁ 7,70,000 ଟଙ୍କା। ଆଉ ରିଫାଇନାନ୍ସ କଲେ ବି ସେମିତି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେବେ। ଆଉ ଗୋଟେ ଯଦି ହୁଣ୍ଡାଇ ଏକ୍ସେଣ୍ଟ ପାଇପାରିବେ, 2018 ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ।
ଆଚ୍ଛା, ଠିକ୍ ଅଛି।
ପ୍ରାଇସିଂ ରହିବ 4,60,000 ଟଙ୍କା। ଆଉ ସୁଇଫ୍ଟ ଦେଖିପାରୁଥିବେ, ସାଢ଼େ ତିନି, ସରି, 3,70,000 ଟଙ୍କାରେ ସୁଇଫ୍ଟ ରହିବ, ଯେଉଁଟାକି ଡିଜେଲ VDI। Pricing ରହିବ 3,70,000 ଟଙ୍କା। ମାଇଲେଜ ବି ଆପଣ 20ରୁ 22 ଦେବ। ଆଉ ରିଫାଇନାନ୍ସ କଲେ ବି ସେଇ 80,000ରୁ ଲକ୍ଷେ ଟଙ୍କା ଡିପିରେ ଦେଇପାରିବେ।
ଆଚ୍ଛା, ଠିକ୍ ଅଛି, ନେକ୍ସଟ ଗାଡ଼ି ରହୁଛି।
ଆପଣଙ୍କର ଏର୍ଟିଗା ସେଭେନ୍, ବର୍ତ୍ତମାନ ଦେଖିଲେ ଛୋଟ ଗାଡ଼ି ହାଫ୍ ସିଟର, ବର୍ତ୍ତମାନ ସେଭେନ୍ ସିଟର ଗାଡ଼ି ଦେଖନ୍ତୁ, ମାରୁତିର ଏର୍ଟିଗା, ଯେଉଁଟାକି ଭିଡ଼ିଆଇ, ଯେଉଁଟାକି ଡିଜେଲ ଇଞ୍ଜିନ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 6,60,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ। ଆଉ ଆର ମାଇଲେଜ୍ ବି ବହୁତ ବଢ଼ିଆ ଦେବ, କାହିଁକିନା ଆର ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହୁଛି, 22ରୁ 24 ତେଲ ଦେଖାଇବ।
ଆଚ୍ଛା, ଠିକ୍ ଅଛି, ନେକ୍ସଟ ଗାଡ଼ି ରହୁଛି କ'ଣ?
ଏକ୍ସୟୁଭିର 500ର W11, ଯେଉଁଟାକି ପୁରା ଅପଡେଟ୍ ସିରିଜ୍, ଯେଉଁଥିରେ କି ଆପଣ ପାଇପାରିବେ ସନରୁଫ୍ ବି ପାଇପାରୁଛନ୍ତି। ସେଭେନ୍ ସିଟରରେ ସନରୁଫ୍ ଗାଡ଼ି ଆଉ ଗୋଟେ ଲକ୍ଜରୀ କ୍ଲାସ୍ ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ 11,70,000 ଟଙ୍କା।
11,70,000।
ହୁଁ।
ଆଚ୍ଛା, ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ ଭଡ଼ା ପ୍ରପୋଜାଲ୍ ପାଇଁ, ତାହେଲେ ଆପଣମାନେ ଏ ଗାଡ଼ିକୁ ମଧ୍ୟ ଦେଖିପାରିବେ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି ଏବଂ ହ୍ୱାଇଟ୍ କଲର୍ରେ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏବେ ନେକ୍ସଟ ଗୋଟେ ବାଲେନୋ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ମିଳିଯାଉଛି। ଆର କ'ଣ ଡିଟେଲ୍ସ ଅଛି?
ଇଏ ରହିବ 2017 ନଭେମ୍ବରର, ଫାଷ୍ଟ ଓନର ରହିବ, ପୁଣି top end model, Alpha model ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 5,60,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ। ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ତା ସହିତ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଗ୍ରେ କଲର୍ ଡାଟସନ୍ ରେଡ଼ିଗୋ ଅଟୋମେଟିକ୍।
ଡାଟସନ୍ର
ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ନେଇପାରିବେ। ଆଉ କମ୍ ପ୍ରାଇସ୍ରେ ମଧ୍ୟ 3,10,000 ଟଙ୍କା। ଆଉ ରିଫାଇନାନ୍ସ କରିବାକୁ ଚାହୁଁଥିଲେ ଟଙ୍କା 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
60,000 ଦେଲେ ନେଇପାରିବେ।
60,000।
ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଏଟା ବି ମଧ୍ୟ ଅଛି।
ଆଉ 16ର କୁଇଡ଼ ପାଇପାରିବେ, 2016ର RXT model, ଏଇଟା ଟପ୍ ମଡ଼େଲଟା ଅଛି।
ନେକ୍ସଟ ଗୋଟେ ରିନଲ୍ଟର ରହୁଛି।
ପ୍ରାଇସିଂରେ ମାତ୍ର 2,60,000 ଟଙ୍କା। ଯେଉଁମାନେ ଲୋ ପ୍ରାଇସ୍ରେ ଲୋ ଡିପିରେ ନେବା ପାଇଁ ଚାହୁଁଥିବେ, ତାହେଲେ ଏ ଗାଡ଼ିଟି ନେଇପାରିବେ ମାତ୍ର 60-70 thousand down payment ଦେଇକି। ତା ସହିତ ଆହୁରି ଗୋଟେ ବଢ଼ିଆ କୁଇଡ଼ ଦେଖନ୍ତୁ, ଆସ୍ତେ କୁଇଡ଼ ଦେଖନ୍ତୁ, 2022ର ଗାଡ଼ି ଅଛି।
ଆଚ୍ଛା, ଠିକ୍ ଅଛି, ନେକ୍ସଟ।
ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା। ଆଉ 22 ମସିହାର ଗାଡ଼ି ଏତେ କମ୍ ପ୍ରାଇସ୍ରେ ପାଉଛନ୍ତି, ଗୋଟେ ଗୁଡ୍ ଅପରଚ୍ୟୁନିଟି। ଆଉ ରିଫାଇନାନ୍ସ କଲେ ମାତ୍ର 60-70 thousand down payment ଦେଇ ନେଇପାରିବେ। ଆଉ ତା ସହିତ ଗୋଟେ ରେଡ୍ କଲର୍ ବହୁତ ବଢ଼ିଆ କଣ୍ଡିସନର, ଚାରିଟା ଟାୟାର ନୂଆ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 2,85,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ରହିବ। ଆଉ ରିଫାଇନାନ୍ସ କଲେ ବି ଆପଣଙ୍କର 70,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ସାର୍, କେତେ ବର୍ଷ ହେଇପାରିବ ଏଇ?
ଇଏ ଗାଡ଼ି ଲୋନ୍ ହେଇପାରିବ, 4 ବର୍ଷ 5 ବର୍ଷ ପାଇଁ ହେଇପାରିବ।
4 ବର୍ଷ ହେଇପାରିବ।
ଆଉ ସେଲେରିଓ ଗାଡ଼ି ଜାଣିଛନ୍ତି, ମାରୁତିର ଗୋଟେ ବଢ଼ିଆ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଛୋଟ ହ୍ୟାଚବ୍ୟାକ୍ରେ। ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏଟ୍ ହେବ। ଆଉ ଆର ରିଫାଇନାନ୍ସ କଲେ ବି ସେଇ 70-80 thousand down payment ଦେଇକି ବି ଆପଣ ଆରାମସେ ଇଜିଲି ନେଇପାରିବେ। ଆଉ ଆପଣ ବାଲେନୋ ତ କଣ୍ଟିନ୍ୟୁ ଦେଖିଥିଲେ, ଏବେ ଗୋଟେ ପ୍ରେଜେଣ୍ଟ ଦେଖନ୍ତୁ, ବାଲେନୋର ଆଲଫା ମଡ଼େଲ୍ ଅଛି, ଯେଉଁଟାକି 2017ର ଗାଡ଼ି ଅଛି।
ଠିକ୍ ଅଛି, ନେକ୍ସଟ ଗାଡ଼ି।
5,80,000 ଟଙ୍କା ରଖାହେଇଛି, ନେଗୋସିଏସନ୍ ହେବ। ଆଉ ରେଡ୍ କଲର୍ ପୁରା ହଟ୍ କଲର୍ i20 ଆସ୍ତା ମଡ଼େଲ୍ ଅଛି, ଯେଉଁଟାକି ପୁରା top end model, alloy wheel model ଅଛି, ପୁରା ଲାଟେଷ୍ଟ ମଡ଼େଲ୍। ପୁରା ଗାଡ଼ି ଜେନୁଇନଲି 25,000 କିଲୋମିଟର ଚାଲିଛି। ପ୍ରାଇସିଂ ରଖାହେଇଛି 5,80,000 ଟଙ୍କା।
ଆଚ୍ଛା, ଠିକ୍ ଅଛି ସାର୍, ଟିକେ କଥା ହେଇଯିବା। ଯଦି କୌଣସି କଷ୍ଟମରଙ୍କର କିଛି ଗାଡ଼ି ଥାଏ, ସେ ଚାହାନ୍ତି ଏକ୍ସଚେଞ୍ଜ କରିବା ପାଇଁ, କ'ଣ କେମିତି ଆପଣ ଫ୍ୟାସିଲିଟି?
ହଁ, ଏକ୍ସଚେଞ୍ଜ ଆମର ଫ୍ୟାସିଲିଟି ରହିଛି। ଆପଣ ଚାହିଁଲେ ବି ଏକ୍ସଚେଞ୍ଜ କରିପାରିବେ, ରିଫାଇନାନ୍ସ କରିପାରିବେ। ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି, ଫାଇନାନ୍ସରେ ବି ଆମର କିଛି ଅସୁବିଧା ନାହିଁ, ଏକ୍ସଚେଞ୍ଜ ବି କରିପାରିବେ।
ଚାହିଁଲେ ଏକ୍ସଚେଞ୍ଜ ବି କରିପାରିବେ। ଗାଡ଼ିର କ'ଣ କିଛି ଡକୁମେଣ୍ଟ ଦରକାର କି ଏକ୍ସଚେଞ୍ଜ କରିବା ପାଇଁ?
ଡକୁମେଣ୍ଟ ହେଲେ ଆପଣଙ୍କର ସେଇଟା ଫାଇନାନ୍ସର କନସଲ୍ଟ କରିଲେ କରିବା ଆଜ୍ଞା।
କଥା ହେଲେ ଜଣା। ଆଚ୍ଛା, ଠିକ୍ ଅଛି, ନେକ୍ସଟ ଗାଡ଼ି ଏବେ ଦେଖିନେବା, ଆଉ କ'ଣ ସବୁ ରହୁଛି।
ନେକ୍ସଟ ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନର ଗୋଟେ ପେଟ୍ରୋଲ ଦେଖିଥିଲେ, ତା କମ୍ପିଟେଟରେ ଡିଜେଲ ଗାଡ଼ି ଅଛି। ସେମ୍ 17 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ 5,80,000 ଟଙ୍କା। ଡିଜେଲର ଆସ୍ତା ମଡ଼େଲ, ପୁରା ଟପ୍ ମଡ଼େଲ। ଆଉ ଯଦି କମ୍ ଦିନର ଗାଡ଼ି ଖୋଜୁଥିବେ, ମାତ୍ର 7 ମାସର ଗାଡ଼ି ନେଇପାରିବେ ଆମର ମହାବୀର ମୋଟର୍ସରୁ। ଆଉ ଯେଉଁଟାକି 2022, ସରି, 23 ଏଣ୍ଡିଂରେ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା। ନ୍ୟୁ କଷ୍ଟିଂ ଆର 7,34,000 ପଡ଼ିଛି, କାହିଁକିନା ଏଇଟା କୁଇଡ଼ର କ୍ଲାଇମ୍ବର ଟପ୍ ମଡ଼େଲଟା। ଆଉ ଆପଣ ନ୍ୟୁ ଫେସ୍ ଲିଫ୍ଟର 22 ଟୁ, ମାନେ ବର୍ଷେ 8 ମାସର ରହିବ, 14,000 ଡ୍ରିଭିନ୍ କରିଛି। ଭେନ୍ୟୁର ପୁରା top end model, auto transmission ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 11 ଲକ୍ଷ ଟଙ୍କା।
11 ଲକ୍ଷ। ଆର ଫାଇନାନ୍ସ କଲେ ଡିପି କେତେ?
ଫାଇନାନ୍ସ କଲେ ଆପଣଙ୍କର 1.5ରୁ 2 ଲକ୍ଷ ଟଙ୍କା ଡିପି ରହିବ।
ଆଚ୍ଛା, ଠିକ୍ ଅଛି, ନେକ୍ସଟ ଗାଡ଼ି କ'ଣ ଅଛି ସାର୍ କୁହନ୍ତୁ।
ନେକ୍ସଟ ଗାଡ଼ି ଅଛି ଗୋଟେ ହ୍ୱାଇଟ୍ର ବହୁତ ବଢ଼ିଆ କଣ୍ଡିସନର ହୁଣ୍ଡାଇର SX model, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲ। ନୂଆ କଷ୍ଟିଂ ଆର 10 ଲକ୍ଷ ଅଛି, କିନ୍ତୁ ଆମ ପାଖରେ ପ୍ରାଇସିଂ ରଖାଯାଇଛି ମାତ୍ର 6,70,000 ଟଙ୍କା। ନେଗୋସିଏସନ୍ ହେବ। ଗାଡ଼ି ଜମାରୁ 30,000 ଚାଲିଛି। ଗାଡ଼ିରେ ଇଣ୍ଟେରିୟରଠୁ ଆଉଟଡୋର୍ କିଛି ଖର୍ଚ୍ଚ ନାହିଁ। ଜିରୋ ୱାନ୍ ଟିଙ୍ଗରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେଉଁମାନେ ଚାହୁଁଥିବେ ଗୋଟେ ପର୍ସନାଲ୍ ହେଉ କି କିଛି ଆପଣଙ୍କର ଭଡ଼ା ପର୍ପଜ୍ ପାଇଁକା, ଡିଜାୟାର କମ୍ପିଟେଡ଼ରେ ନେଇପାରିବେ। ହୁଣ୍ଡାଇର ଓରା ଗାଡ଼ି, ବହୁତ ବଢ଼ିଆ ଗାଡ଼ି।
ଆଚ୍ଛା, ଆର ଫାଇନାନ୍ସ?
ଫାଇନାନ୍ସ ଆପଣ 1.5 ଲକ୍ଷ ଖଣ୍ଡେ ଡିପି ଦେଲେ ବି ଆପଣଙ୍କର ହେଇଯିବ।
1.5 ଲକ୍ଷ ଦେଲେ ନେଇପାରିବେ। ଠିକ୍ ଅଛି, ନେକ୍ସଟ।
ତାପରେ ସହିତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ ହୋଣ୍ଡା ସିଟି ପାଇପାରିବେ ସନରୁଫ୍ ମଡ଼େଲରେ, ଯେଉଁଟାକି ଡିଜେଲ ହୋଣ୍ଡା ସିଟି ସନରୁଫ୍ ଅଛି। 2018ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଏହାର 9,50,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ଆଉ ଯେଉଁମାନେ ଅଟୋ ଟ୍ରାନ୍ସମିସନ୍ର ଗାଡ଼ି ଖୋଜୁଥିବେ, ଅଟୋମେଟିକ୍ ଗାଡ଼ି ବି ନେଇପାରିବେ। ତମ ପାଖରେ ପ୍ଲସ୍ ଆପଣ ସନରୁଫ୍ ବି ଗାଡ଼ି ପାଇପାରିବେ। ଏଇଟା ସନରୁଫ୍ରେ ପାଇପାରୁଛନ୍ତି, ଡିଜେଲର ପୁରା ଟପ୍ ଏଣ୍ଡ ମଡ଼େଲ, ଯାହାର ମାଇଲେଜ୍ ଆପଣ 20ରୁ 25 କଭର କରିବ।
ଏବେ ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଦେଖନ୍ତୁ, ୱିଦାଉଟ୍ ସନରୁଫ୍ରେ ରହିବ। ପ୍ରାଇସିଂ ରହିବ ଏହାର 6,40,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। 2016ର ଗାଡ଼ି ଅଛି, ଟପ୍ କଣ୍ଡିସନର ଗାଡ଼ି ଅଛି। ଆଉ ଦେଖନ୍ତୁ, ଆହୁରି ଗୋଟେ ଦେଖନ୍ତୁ, ହୁଣ୍ଡାଇର, ସରି, ହୋଣ୍ଡାର ସିଟି, ପୁଣି ଆପଣଙ୍କର ସନରୁଫ୍ ବାଲା।
ନେକ୍ସଟ ଗାଡ଼ି
ପ୍ରାଇସିଂ ରହିବ ମାତ୍ର 8,50,000 ଟଙ୍କା। ନୂଆ କିଣିବାକୁ ଗଲାବେଳକୁ, ହୋଣ୍ଡା ସିଟି ସନରୁଫ୍ କିଣିଲା ବେଳକୁ 18 ଲକ୍ଷ 20 ଲକ୍ଷ ପଡ଼ିଲେ, ମାନେ 50%ରୁ କମ୍ ଦାମରେ ବି ଆପଣ ପାଇପାରୁଛନ୍ତି। ବହୁତ ବଢ଼ିଆ କଣ୍ଡିସନ୍ ସବୁତକ ଗାଡ଼ି ସେଡାନ୍ କ୍ଲାସ୍ର ସବୁ।
ଦେଖନ୍ତୁ, ଏ ଗାଡ଼ିର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ଅଛି। ଯେତିକି ଗାଡ଼ି ଦେଖୁଛନ୍ତି, ସବୁ ବଢ଼ିଆ ବଢ଼ିଆ କଣ୍ଡିସନ୍ ମିଳିଯାଉଛି ଆପଣଙ୍କୁ। ନେକ୍ସଟ ଗାଡ଼ି।
ଆଉ ଗୋଟେ ଦେଖନ୍ତୁ, ହୁଣ୍ଡାଇର ଭର୍ନା ଅଛି ଫ୍ଲୁଇଡ଼ିକ୍, ଯେଉଁଟାକି 1.6 SS model. Pricing ରହିବ ଆପଣ 5,50,000 ଟଙ୍କା। ରିଫାଇନାନ୍ସ କଲେ ବି ଆପଣ ସେଇ 1.5 ଲକ୍ଷ ପାଖାପାଖି ଡିପି ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଗୋଟେ ସିଆଜ୍, ଆପଣ ସେଇ ସେଡାନ୍ ଗାଡ଼ିର କମ୍ପିଟେଡ୍ ଗାଡ଼ି, VDI plus model ଗାଡ଼ି। ଏଥିରେ ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହୁଛି, 22 ଆଭରେଜ୍ ଆସିବ। ପ୍ରାଇସିଂ ରହିବ ଆପଣ 6,20,000 ଟଙ୍କା।
ଆଉ ଲୋ ପ୍ରାଇସ୍ରେ ନେବା ପାଇଁ ଚାହୁଁଥିବେ, 3.5 ଲକ୍ଷ ଟଙ୍କା ଦେଇ ନେଇପାରିବେ ଆପଣଙ୍କର ଟୟୋଟାର ଇଟିଓସ୍ ଲିଭା, ଯେଉଁଟାକି 2015 ଅଛି। ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍ରେ ଅଛି। ଆଉ ଗୋଟେ ଦେଖନ୍ତୁ, ଡିଜାୟାରର LDI model ଅଛି, 2018, 5.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଲୋ ପ୍ରାଇସ୍ରେ ଚାହୁଁଥିବେ, ଗୋଟେ ଇଣ୍ଡିଗୋ ଗାଡ଼ି ନେଇପାରିବେ। 2 ଲକ୍ଷ ଟଙ୍କା ଦେଇ ଆପଣ ଟାଟା ଇଣ୍ଡିଗୋ ନେଇପାରିବେ, ଯେଉଁଟାକି 2015, ରିଫାଇନାନ୍ସ ହେବନି, କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ। ଆଉ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଯଦି କୁଇଡ଼ ଛୋଟ ଗାଡ଼ି ନେବା ପାଇଁ ଚାହୁଁଥିବେ, କୁଇଡ଼ର ଟପ୍ ମଡ଼େଲ୍ ପାଇପାରିବେ। ପ୍ରାଇସିଂ ରହିବ 4,40,000 ଟଙ୍କା। ଇଏ ରହିଲା ଆପଣଙ୍କର ହୁଣ୍ଡାଇର, ଆପଣ ଏକ୍ସେଣ୍ଟ ଦେଖିଥିଲେ ପେଟ୍ରୋଲରେ, ବର୍ତ୍ତମାନ ତା କମ୍ପିଟେଟର ଡିଜେଲରେ ଦେଖନ୍ତୁ ଏକ୍ସେଣ୍ଟ, 2019ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା। ଆଉ ଯେଉଁଟା କମ୍ ଦାମରୁ ଷ୍ଟାର୍ଟ ହେଉଥିଲା, ମାତ୍ର 80,000 ଟଙ୍କା ଦେଇ ନେଇପାରିବେ ମାରୁତିର ଅଲ୍ଟୋ, ଯେଉଁଟାକି ଆପଣଙ୍କର ମାନୁଆଲି ଅଛି, ଚଲେ, ମାର୍କେଟରେ ବି ଚାଲୁଛି, ରନିଂରେ ଅଛି, ମୁଭିଂରେ ବି କରୁଛି। ପ୍ରାଇସିଂ ରହିବ 80,000 ଟଙ୍କା। ଲୋ ପ୍ରାଇସ୍ରେ ଯେଉଁମାନେ ଖୋଜୁଥିବେ, ମାତ୍ର ବିଲୋ 1 ଲାଖ୍ ଦେଇକି ନେଇପାରିବେ। ଆପଣଙ୍କର ଯାହାର ଗୋଟେ ଇଚ୍ଛା ଥିବ ବଡ଼ ଗାଡ଼ି କିଣିବି ଛୋଟ ପ୍ରାଇସ୍ରେ, ତାହେଲେ ମର୍ସିଡ଼ିଜ୍ ଭଳିଆ ଗାଡ଼ି ନେଇପାରିବେ ମାତ୍ର 7,30,000 ଟଙ୍କାରେ। କିନ୍ତୁ 2010ର ଗାଡ଼ି, ନୂଆ ରେଜିଷ୍ଟ୍ରେସନ୍ ହେଇଯାଇଛି, 15 ବର୍ଷ ପାଇଁକା ବି ବର୍ତ୍ତମାନ RTO registration ଅଛି, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ମହିନ୍ଦ୍ରାର ବୋଲେରୋ ଦେଖିପାରୁଥିବେ 9 ସିଟରରେ। 9 ସିଟର କାହିଁକିନା ବହୁତ ମାର୍କେଟରେ ଅନଆଭେଲେବୁଲ୍ ଥାଏ, କିନ୍ତୁ ଆମ ପାଖରେ ଅପରଚ୍ୟୁନିଟି ଅଛି। ପ୍ରାଇସିଂ ରହିବ ଆପଣଙ୍କର 9,30,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ। ଯେଉଁମାନେ ରିଫାଇନାନ୍ସ କରିବେ, ଆରାମସେ ଛଅ ଗାଡ଼ି ଉପରେ 6 ଲକ୍ଷ ପ୍ଲସ୍, 7 ଲକ୍ଷ ପାଖାପାଖି ବି ରେଜିଷ୍ଟ୍ରେସନ୍ ରିଫାଇନାନ୍ସ ହେଇପାରିବ। ଆପଣ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଆଉ ଗୋଟେ ଦେଖନ୍ତୁ ମାରୁତିର, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଗୋଟେ ରହୁଛି, 7 ସିଟରରେ ଇକୋ ଗାଡ଼ି, ଯେଉଁଟାକି ୱିଥ୍ ଲଗେଜ୍ କ୍ୟାରିୟର ଲାଗିସାରିଛି। ପ୍ରାଇସିଂ ରହିବ 4,20,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ଆଉ ତା ସହିତ ଦେଖନ୍ତୁ, ଏପଟେ ରହିଲା ଆପଣଙ୍କର ମାରୁତିର ସେଲେରିଓ, ଆଉ 2014ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କ ଅଟୋ ଟ୍ରାନ୍ସମିସନ୍ ଗାଡ଼ି 3,30,000 ଟଙ୍କାରେ। ଆଉ i20 ଭଳିଆ ଗାଡ଼ି ପାଇପାରୁଛନ୍ତି ମାତ୍ର 3,35,000 ଟଙ୍କାରେ, 2013ର ଗାଡ଼ି ଅଛି। ଆଉ ଏପଟେ ଦେଖନ୍ତୁ, ଫିଆଟ୍ର ପୁଣ୍ଟୋ ଗାଡ଼ି ଅଛି, 1,50,000 ଟଙ୍କା ଦେଇ ନେଇପାରିବେ ଡିଜେଲର ପୁଣ୍ଟୋ। ଆଉ ସୁଇଫ୍ଟର ନ୍ୟୁ ଜେନେରେସନ୍ ଦେଖନ୍ତୁ, ଫେସ୍ ଲିଫ୍ଟ ଅଛି, 2018 ଲାଷ୍ଟର, ପ୍ରାଇସିଂ ରହିବ ଆପଣଙ୍କୁ 5,70,000 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିଥିଲେ ଇକୋର 7 ସିଟର, ପୁଣି ଗୋଟେ 7 ସିଟରରେ ପାଇପାରିବେ ଇନୋଭା କ୍ରିଷ୍ଟା, ଯେଉଁଟାକି 2017 ଲାଷ୍ଟର ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 15,50,000 ଟଙ୍କା। ଆଉ ଇନୋଭା କ୍ରିଷ୍ଟା ଜାଣିଛନ୍ତି, ସବୁଠୁ ବର୍ତ୍ତମାନ ମାର୍କେଟରେ ଡିମାଣ୍ଡିଂ ଗାଡ଼ି। ଆଉ ତା ସହିତ ଯଦି ଲୋ ପ୍ରାଇସ୍ରେ ଖୋଜୁଥିବେ, ତାହେଲେ ଆପଣ ପାଇପାରିବେ ମାରୁତିର ଅଲ୍ଟୋ ଗାଡ଼ି, ଯେଉଁଟାକି 1,45,000 ଟଙ୍କା ଦେଇକି ଅଲ୍ଟୋ ନେଇପାରିବେ। ଯେଉଁମାନେ ଷ୍ଟାର୍ଟିଂ ଶିଖିବା ପାଇଁ କି ଟେମ୍ପୋରାରୀ ଘର ଗାଡ଼ି ରଖିବା ପାଇଁ, ତାହେଲେ ଆପଣ 1.5 ଲକ୍ଷ 2 ଲକ୍ଷ ଭିତରେ ଯେଉଁ ଖୋଜୁଥିବେ, ତ ଆପଣ 1,45,000 ଟଙ୍କା ଦେଇକି ଗାଡ଼ି ନେଇପାରିବେ। ଯଦି ତାଠାରୁ ଭଲ ଗାଡ଼ି ଖୋଜୁଥିବେ, ତାହେଲେ ଉଚ୍ଚା ମଡ଼େଲ୍ ହେଇଥିବ, ତାହେଲେ 2017 ଲାଷ୍ଟର ଅଛି ମାରୁତିର ଅଲ୍ଟୋର LXI, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲଟା। ପ୍ରାଇସିଂ ରହିବ ଆପଣ 2,80,000 ଟଙ୍କା। ତା ସହିତ ୱାଗନର ଦେଖନ୍ତୁ, ପ୍ରାଇସିଂ ରହିବ ଆପଣଙ୍କୁ 1,80,000 ଟଙ୍କା। ଆଉ ୟାକୁ ରିଫାଇନାନ୍ସ ମଧ୍ୟ ହେବନି, କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ। ଯଦି ରିଫାଇନାନ୍ସ କରିବା ଇଣ୍ଟରେଷ୍ଟ ଥାଏ, ତାହେଲେ ହ୍ୱାଇଟ୍ କଲର୍ରେ ପାଇପାରିବେ ଆପଣଙ୍କର ଗୋଟେ ହୁଣ୍ଡାଇର ଇଅନ୍ ଗାଡ଼ି, 2018 ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 2,80,000 ଟଙ୍କା। ତା ସହିତ ଆପଣଙ୍କ 2019ର ଗାଡ଼ି ଅଛି, ଯେଉଁଟାକି କୋଡ଼ିଏ ନୂଆ ମଡ଼େଲ୍, ପ୍ରାଇସିଂ ରହିବ 4,30,000 ଟଙ୍କା। ଆଉ 1,20,000 ଟଙ୍କା ଦେଇ ନେଇପାରିବେ ରେଡ଼୍ କଲର୍ର ଇଣ୍ଡିକା ଭିଷ୍ଟା, ଯେଉଁଟାକି ରିଫାଇନାନ୍ସ ହେବନି, କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ। ଯଦି ଆପଣ ଆହୁରି ଗୋଟେ 7 ସିଟର କମ୍ ପ୍ରାଇସ୍ରେ ନେବା ପାଇଁ ଚାହୁଁଥିବେ, ତାହେଲେ 3,50,000 ଟଙ୍କା ଦେଇକି ନେଇପାରିବେ 2007ର ଇନୋଭା ଅଛି। ବର୍ତ୍ତମାନ ଆପଣ ଦେଖିଥିଲେ ବାଲେନୋ ଗାଡ଼ି ଅଛି, 2016 ଲାଷ୍ଟର ଅଛି, କପର କଲର୍ରେ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 5,60,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ଗୋଟେ ସୁଇଫ୍ଟ, ଗୋଟେ ରେଡ଼୍ ହଟ୍ କଲର୍ ଅଛି, ପ୍ରାଇସିଂ ରହିବ 4,10,000 ଟଙ୍କା। ଆଉ ଯେଉଁମାନେ ଡିଜେଲ୍ ଆଭରେଜ୍ ଗାଡ଼ି ଖୋଜୁଥିବେ, ମାରୁତିର ସୁଇଫ୍ଟ ନେଇପାରିବେ। ଆଉ ଇଅନ୍ ଗାଡ଼ି ଅଛି ବହୁତ ବଢ଼ିଆ କଣ୍ଡିସନରେ, 2015ର, 2,25,000 ଟଙ୍କା। ଆଉ ରିଫାଇନାନ୍ସ ମଧ୍ୟ କରିବାକୁ ଚାହିଁଲେ 70,000 ଟଙ୍କା ଡିପି ଦେଇ ନେଇପାରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନର ଗୋଟେ ସାଣ୍ଟ୍ରୋ ନ୍ୟୁ ଫେସଲିଫ୍ଟ ଅଛି, 2020 ମଡ଼େଲ୍, 20ର, ପ୍ରାଇସିଂ ରହିବ ଆପଣ 4,10,000 ଟଙ୍କା। ତା ସହିତ ରେଡ଼୍ କଲର୍ରେ ଆପଣ ଗୋଟେ ପାଇପାରୁଛନ୍ତି ଆପଣଙ୍କର ରେନଲ୍ଟର କୁଇଡ଼ ଗାଡ଼ି, 3,30,000 ଟଙ୍କା। ହୋଣ୍ଡା ବ୍ରିଓ ପାଇବେ ଆପଣଙ୍କର ମାତ୍ର 2,20,000 ଟଙ୍କାରେ ସିଲଭର କଲର୍ରେ। ଯେଉଁମାନେ ଚାହୁଁଥିବେ ଲୋ ମାନେ ପ୍ରାଇସ୍ରେ ନେବା ପାଇଁ, 2,20,000 ଟଙ୍କା ଦେଇ ଡାଇରେକ୍ଟ କ୍ୟାସ୍ରେ ବାଇଂ କରିପାରିବେ। ଆଉ 1,85,000 ଟଙ୍କା ଦେଇ ଅଲ୍ଟୋ K10 ନେଇପାରିବେ, 2011 ଲାଷ୍ଟର। ଆଉ ମାରୁତିର ସବୁଠୁ ପ୍ରିମିୟମ୍ ନେକ୍ସା ବ୍ରାଣ୍ଡର ଅଛି ଏଇଟା ଇଗ୍ନିସ୍, ଯାହାର ପ୍ରାଇସିଂ ରଖାଯାଇଛି 4,40,000 ଟଙ୍କା। ଆଲଫା ମଡ଼େଲ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍, ସବୁ ଫିଚର୍ସ ରହିବ। ଆଉ 4,60,000 ଟଙ୍କା ଦେଇ ନେଇପାରିବେ ଆପଣଙ୍କର ମାରୁତିର ଏସ୍ପ୍ରେସୋ, 2020ର ଗାଡ଼ି ଅଛି। ଗୋଟେ ହୁଣ୍ଡାଇର ଭେନ୍ୟୁ ପାଇପାରିବେ ଅଟୋମେଟିକ୍ରେ, ଯେଉଁଟାକି ଆପଣଙ୍କର ଡୁଆଲ୍ ଟୋନ୍ ଫିନିସିଂ ରହିବ, ତା ସହିତ ଅଟୋ ଟ୍ରାନ୍ସମିସନ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ ଆର 8,60,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ ମଧ୍ୟ କଲେ ବି ଆରାମସେ ଆ ଦେହରେ 7 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଆଉ ସବୁଠୁ ମୋଷ୍ଟ ପାୱାରଫୁଲ୍ ଗାଡ଼ି, ଯେଉଁଟାକି 1.5 ଇଞ୍ଜିନ୍ ରହିବ, ଡିଜେଲର ଫୋର୍ଡ଼ ଫିଗୋ, ସରି, ଫୋର୍ଡ଼ର EcoSport titanium model, new facelift ରହିବ। ପ୍ରାଇସିଂ ରହିବ ଆପଣଙ୍କର 7,70,000 ଟଙ୍କା।
ନେକ୍ସଟ ଗାଡ଼ି?
ନେକ୍ସଟ ଗାଡ଼ି ଅଛି ଆପଣଙ୍କର XUVର 300, ଯେଉଁଟାକି W8ର ଅପସନାଲ୍ ଡିଜେଲ ସନରୁଫ୍ ଗାଡ଼ି। ତିନିଟି ସନରୁଫ୍ ଗାଡ଼ି ପାଉଛନ୍ତି, ସବୁ କମ୍ପ୍ଲିଟେଡ଼ ଗାଡ଼ି। ପ୍ରାଇସିଂ ରହିବ 9,30,000 ଟଙ୍କା। ଆଉ ଯଦି କମ୍ ପ୍ରାଇସ୍ରେ କରୁଥିବେ, ତାହେଲେ ଫୋର୍ଡ଼ ଇକୋ ନେଇପାରିବେ 4,60,000 ଟଙ୍କାରେ। ଆଉ ହୋଣ୍ଡା ସିଟିର 2021ର ଗାଡ଼ି ଅଛି, ପ୍ରାଇସିଂ ପ୍ରାୟ ମାତ୍ର 8,50,000 ଟଙ୍କା। ଆଉ ସ୍କର୍ପିଓ ଯଦି ଖୋଜୁଥିବେ, ସ୍କର୍ପିଓ ଦେଖିପାରୁଥିବେ, ଏସ୍ 7 ମଡ଼େଲ୍ ଅଛି, ପ୍ରାଇସିଂ ରହିବ ଆର 11,50,000 ଟଙ୍କା। ଆଉ S10 ଗାଡ଼ି ପାଇପାରିବେ ଆପଣଙ୍କର 9,50,000 ଟଙ୍କାରେ, 2016ର ଗାଡ଼ି। ବର୍ତ୍ତମାନ ଦୁଇଟି ବଡ଼ ପ୍ରିମିୟମ୍ ଗାଡ଼ି ପାଇପାରିବେ, ଯେଉଁଟାକି ଗୋଟେ ଅଟୋମେଟିକ୍ରେ ପାଇବେ, ଗୋଟେ ମାନୁଆଲରେ, ଦୁଇଟା ଯାକ ଏକା ମସିହା ଗାଡ଼ି। ଫାଷ୍ଟ ଗାଡ଼ିଟା ହେଉଛି 2019ର, ଆପଣ ହାଇବ୍ରିଡ଼ ପେଟ୍ରୋଲର ପାଇବେ। ପ୍ରାଇସିଂ ଆର ରହିବ 13,50,000 ଟଙ୍କା। ଆଉ ଯଦି ତା କମ୍ପ୍ୟୁଟର ଅଟୋମେଟିକ୍ ଗାଡ଼ି ଖାଉଥିବେ, 13,30,000 ଟଙ୍କା ଦେଇକି ନେଇପାରିବେ। ଏଇଟା ଆପଣଙ୍କର ଅଟୋ ଟ୍ରାନ୍ସମିସନ୍ ଗାଡ଼ି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଚାଲିଛି ମାତ୍ର 26,000 କିଲୋମିଟର।
ଫାଇନାନ୍ସ କଲେ କେତେ ଟିକି?
ଫାଇନାନ୍ସ କଲେ ଆପଣଙ୍କର 3ରୁ 4 ଲକ୍ଷ ଟଙ୍କାରେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
3-4 ଲକ୍ଷ?
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ ଗାଡ଼ିର କଣ୍ଡିସନ୍, ଦୁଇଟା ଯାକ ଏକା ଗାଡ଼ି।
ଦୁଇଟା ଯାକ ଏକା କଣ୍ଡିସନ୍, ଏକା କଲର୍, ଖାଲି କମ୍ପ୍ୟୁଟର ରହୁଛି, ଗୋଟେ ଅଟୋ ଟ୍ରାନ୍ସମିସନ୍, ଗୋଟେ ମାନୁଆଲ୍, ଏତିକି ଦୁଇଟା ରହୁଛି। ଆଉ ବଡ଼ ସେଗମେଣ୍ଟରେ ଆର ନୂଆ କଷ୍ଟିଂ ବି 23 ଲକ୍ଷ, 24 ଲକ୍ଷ ଅଛି। ନୂଆ ଗାଡ଼ିଠାରୁ ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପାଉଛନ୍ତି।
ଆପଣମାନେ ତ ଦେଖିଲେ ମହାବୀର ମୋଟର୍ସରେ କ'ଣ କ'ଣ ସବୁ କଲେକ୍ସନ୍ ଆଜି ଆଣିଥିଲୁ ଆମେ ଖାସ୍ ଆପଣମାନଙ୍କ ପାଇଁ। ଯେକୌଣସି ଗାଡ଼ି ବିଷୟରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଲେନି, ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯାହା ବି କିଛି ଆପଣଙ୍କ ମନ ଡାଉଟ୍ ରହୁଛି, କଲ୍ କଲେ ଆପଣ ସବୁ କିଛିର ଇନଫର୍ମେସନ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ନମସ୍କାର।